ଜୟ ଶ୍ରୀରାମ।
ଜୟ ସୀତାରାମ।
ଦେଖିବ, କାଲି ଯେଉଁ ମୁଁ ଆଲୋଚନା କରିଥିଲି ଯେ ମୁଁ ନା ପଞ୍ଚଭୂତ ନା ଇନ୍ଦ୍ରିୟ ନା ପ୍ରାଣ, ଏ ଯେଉଁ ପ୍ରାଣ, ଏ ଯେଉଁ ସବୁ ଯେ ରହିଲେ ଜ୍ଞାନ ବା ତନ୍ମାତ୍ରା, ମୁଁ ସେ ନୁହଁ, କିନ୍ତୁ ସେ ସମସ୍ତଙ୍କୁ ମୋର ବୋଲି କହୁଛି। ତେଣୁ ସେ ମୁଁ କେଉଁଠି ରହିଲା, ଏଇ ହେଉଛି ପ୍ରଶ୍ନ ଯେ ମୁଁ କିଏ? ଆମେ ମନକୁ ନେଇକି ତ ସଂସାରରେ ମୁଁ କହୁଛନ୍ତି, କିନ୍ତୁ ଯଦି ମନକୁ ଆମେ ଅଲଗା କରିଦେବା, ତଥାପି ସେ ମୁଁ କିଏ ଆମେ ଜାଣିବା ଦରକାର। ତେଣୁ ଆଜି ଗୋଟେ ଛୋଟିଆ କଥା କହୁଛି, ସେ କଥା ମାଧ୍ୟମରେ ସେ ସମାଧାନ କରିହେବ। ଥରେ ଆମର ଇନ୍ଦ୍ରିୟମାନଙ୍କ ଭିତରେ ଗୋଟେ ଝଗଡ଼ା ହେଲା। ଇନ୍ଦ୍ରିୟମାନଙ୍କ, ଇନ୍ଦ୍ରିୟ ବୋଇଲେ ବୁଝି ହେଉଛି ପଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ ତନ୍ମାତ୍ରା, ମନ, ବୁଦ୍ଧି, ଚିତ୍ତ, ଇଏ ସମସ୍ତେ ଝଗଡ଼ା କଲେ ଯେ ଆମ ଭିତରୁ ବଡ଼ କିଏ ହେଲା ନା ନାହିଁ। ତେଣୁ ସେ ଆଖି ବେଶୀ ପ୍ରଭାବ ପକାଇଲା ଯେ ମୁଁ ଯଦି ନ ଦେଖୁଛି ତାହେଲେ ସଂସାର ଚଳିବ ନାହିଁ, ତେଣୁ ମୁଁ ହେଉଛି ମୁଖ୍ୟ, ମୁଁ ନଥିଲେ ତୁମେ କେହି ଚଳିପାରିବ ନାହିଁ। ଏମାନେ କହିଲେ ଆଉ ଠିକ୍ ଅଛି, ତୁ ଯଦି ତୁ ମୁଖ୍ୟ, ତୁ ବାହାରି ପଳା ତୋର। ସେ ଆଖି ତାର ପଳେଇଗଲା, ଅର୍ଥାତ୍ ଗୋଟେ ଲୋକ ଅନ୍ଧ ହେଇଗଲା। ଅନ୍ଧ ହେଇଗଲା ପରେ ଗୋଟିଏ ମାସ ପରେ ଯେତେବେଳେ ଆଖି ଫେରିଲା, ଦେଖିଲା ଇଏ ବଞ୍ଚିଛନ୍ତି ନା ନାହିଁ? ଅନ୍ଧ ବଞ୍ଚିପାରିବ ନା ନାହିଁ? ବଞ୍ଚିପାରିବ। ସେଠୁ କାନ, ସିଏ ବି ତାର ଦେଖାଉଥିଲା ଯେ ମୁଁ ବଡ଼। ତେଣୁ କାନ କହିଲେ ତୁ ବାହାର ଯା। ଯଦି ଜଣେ ଜଡ଼ା ଶୁଭିଲା ନାହିଁ, ତାହେଲେ କ'ଣ ସେ ବଞ୍ଚିପାରିବନି? ବଞ୍ଚିପାରିବ। ତାପରେ ଗନ୍ଧ, ଗନ୍ଧ ଯେଉଁ ନାକ ଉପରେ କହିଲେ, ଜଣେ ଯଦି ଗନ୍ଧ ନ ବାରିପାରେ ତଥାପି ସେ ଖାଇକି ବଞ୍ଚିପାରିବ। ପାଟି ଯିଏ କହୁଛି ମୁଁ କହୁଛି ସବୁ କଥା ବୋଲି ଚାଲୁଛି, ତ କହିଲେ ତୁ ଜଡ଼ା ହେଇଯାଉନୁ, ଆମର ଚଳିବ। ଜଡ଼ା ହେଇଗଲା ପରେ ବି ଲୋକ ବଞ୍ଚିଲା ନା ନାହିଁ? ଅର୍ଥାତ୍ ମନକୁ କହିଲେ, ମନ ରାଗିଗଲା ନା, କହିଲା ତମେ ଏତେ ଯେଉଁ ମାମଲକାର ଦେଖାଉଛ, ମୁଁ ଯଦି ତମ ସହ ନ ମିଶିବି ତମେ କିଛି କରିପାରିବ? କହିଲେ ଯାଉନୁ, ତୁ ପଳେଇ ଯାଉନୁ। ମନ ପଳେଇଗଲେ ବି ଇଏ ଖାଇଲା, ଯାଇ କିଛି ସିନା ବାରିଲା ନାହିଁ, କିନ୍ତୁ ଖାଇଲା ନା ନାହିଁ? ବଞ୍ଚିଲା। ବୁଦ୍ଧି ନଥିଲେ ବି ଲୋକ ବଞ୍ଚିଲା, ସବୁଥିରେ ବଞ୍ଚିଲେ। ତାହେଲେ ସେ ସବୁଠୁ ଚିନ୍ତା କଲେ ଆମ ଭିତରେ ଆଉ ତାହେଲେ ବଡ଼ କିଏ? ଯଦି ଯାହାକୁ ଗୋଟେ ଗୋଟେ ଛାଡ଼ିଲେ ବି ବଞ୍ଚି ହେଉଛି, ତାମାନେ ଆମ ଭିତରେ ବଡ଼ କିଏ? ସେଇଠୁ ସେ ହୃଦୟରେ ଯେଉଁ ପ୍ରାଣ ଥିଲା ସେ କହିଲା, ଆରେ ତମେ ସବୁ ଯେଉଁ ବଡ଼ ବଡ଼ କଥା କହୁଛ ଏଇଟା ଠିକ୍, କିନ୍ତୁ ମୁଁ ପଳାଉଛି, ତମେ ଦେଖ। ସେଇଠୁ ପ୍ରାଣ ଯେତେବେଳେ ବାହାରିକି ପଳେଇଲା, ସେଇଠୁ ଇଏ ତାଙ୍କର ସବୁ ନିସ୍ତେଜ ଶୋଇଲେ। କହିଲେ ଆରେ ଉଠୁନା, ଯେଉଁ ମନ କହୁ ତୁ କାମ କରେ, ଆଖି କରେ, କାନ କରେ, ବୁଦ୍ଧି କରେ, କରୁନା ଦେଖାଅ। ଦେଖିଲା ଇଏ କେହି ନାହିଁ, ସବୁ ତାଙ୍କର ଚୁପ୍ କିନି ବଢ଼ିଲେ। ତାହେଲେ ଆଙ୍କ ଭିତରୁ ବଡ଼ କିଏ ହେଇଗଲା? ପ୍ରାଣ। ତାହେଲେ ପ୍ରାଣ ଯିଏ ସିଏ ହେଉଛି କିଏ?
ମୁଖ୍ୟ ଲୋକ।
ମୁଖ୍ୟ। ତାହେଲେ ସେ ପ୍ରାଣଟା କେଉଁଠି ଅଛି? ହୃଦୟ ଭିତରେ ଅଛି। ଯେତେବେଳେ ପଚରା ଯାଉଛି, ଯେତେବେଳେ ଗୋଟେ ଲୋକ ରାଗୁଛି, ସେ କ'ଣ କହୁଛି? ତୁ ମୋତେ ଚିହ୍ନିଛୁ? ଆରେ ମୁଁ କିଏ ଚିହ୍ନିଛୁ? କେଉଁଠି ହାତ ମାରୁଛୁ? ସେ କେମିତି ଜାଣିଲା ମୁଁ ସେଇଠି ଅଛି ବୋଲି? ସେ କେମିତି ଜାଣିଲା? ସେ ତ କେହି ତ କହୁନାହାନ୍ତି। ଆରେ ଆକୁ ହାତ ମାରି ଦେଖ ଇଏ କିଏ ଚିହ୍ନିବୁ, ସେ ଲୋକ କହୁଛି ନା ନାହିଁ? ମୁଁ ବୋଲି କହିଲେ ଆମେ କେଉଁଠି ହାତ ନେଉଛନ୍ତି? ମୁଣ୍ଡକୁ ନେଉଛନ୍ତି କି ଆଖିକି ନେଉଛନ୍ତି କି? ତାହେଲେ ମୁଁ କେଉଁଠି ରହିଲା? ତାହେଲେ ପ୍ରାଣ ପାଖରେ ମୁଁଟା ରହିଲା, ଯେ ମୁଁ ଯେ ସେ ହେଉଛି ପ୍ରାଣ। କିନ୍ତୁ ମୁଁ କ'ଣ ଇନ୍ଦ୍ରିୟ କି? ମୁଁ ହେଉଛି ପ୍ରାଣ। ତେଣୁ ଯେଉଁ ପ୍ରାଣ କୁହାହେଉଛି ତାକୁ ଆବରିକି ଆତ୍ମା ରହିଛି। ତେଣୁ ଆମେ ହିଁ ଯେଉଁ ମୁଁ କହନ୍ତି, ଆମେ ସେ ମୁଁଟା ଜାଣିକି ପ୍ରାଣ ବୋଲି ସେ କହେ। ତେଣୁ ମୋର ପ୍ରାଣ, ମୋର ପତି, ପ୍ରାଣପତି ମାନେ ଆତ୍ମାକୁ ସେ ବୁଝାଏ ବା ପରମାତ୍ମାକୁ ବୁଝାଏ। ତାହେଲେ ମୁଁ ଯେଉଁ କହନ୍ତି, ଆମ ତା ଘର କେଉଁଠି ରହିଲା? ସେ ମୁଁଟାର ଘର କାହାକୁ ନେଇକି କହୁଛି ନା ପ୍ରାଣକୁ ନେଇକି ସେ କହୁଛି ମୁଁ ହେଉଛି ସନ୍ତିଆ ବା ମୁଁ ହେଉଛି ଅମକେ। ତାହେଲେ ମୁଁଟା କେଉଁଠି ରହିଲା? ଆମେ କ୍ଲିଅର ହେଇଗଲେ। କେଉଁଠି? ହୃଦୟ ଭିତରେ ମୁଁ ରହୁଛି। ମୁଁ କହୁନି, ତମେ ନିଜେ ନିଜେ ବି କୁହ, ମୋତେ ଚିହ୍ନି ଆଗେ ମୁଁ କିଏ, ମୁଁ କିଏ, ମୋ ଭଳିଆ ମୋତେ ତୁ ଏମିତି କହିଦେଲୁ ହାତ ବାଡ଼େଇବୁ, ଦେଖ ମୁଁ କ'ଣ ତୋର କରିବି। ସେଇ ହାତ ବାଡ଼ଉଛି କେଉଁଠି? ହୃଦୟରେ। କେବେ ମୁଣ୍ଡରେ ବାଡ଼ଉନି ମୁଁ ନା। ତେଣୁ ମୁଁ ଯେଉଁଠି ଅଛି ସେ ହେଉଛି ହୃଦୟ ବା ପ୍ରାଣ। ତେଣୁ ଆମେ ପ୍ରାଣକୁ ଯଦି ଆୟତ୍ତ କରିପାରିବା, ପବନକୁ ଆୟତ୍ତ କରିପାରିବା, ତାହେଲେ ତାର ନାଥ ଯିଏ ରହିଲେ ଆତ୍ମା ବା ପରମାତ୍ମାକୁ ଆମେ ଅନୁଭବ କରିପାରିବା। ବା ସେଇ ମୁଁ ଭିତରେ ପ୍ରାଣ ରହିଛି, ମୁଁ ଭିତରେ ଆତ୍ମା ବି ରହିଛି। ଇଏ ଗୋଟେ ଛୋଟିଆ ଜ୍ଞାନ ଦେଲି। ଆଜି ଗୋଟେ ବଢ଼ିଆ କଥା କହୁଛି। ଜଣେ ଯୁବକ, ଆମେ ବେଳେବେଳେ ଦେଖିବା ଆମେ ମନଟାକୁ ସର ଭିତ୍ତିକ ରଖିଛନ୍ତି, ସଂସାର ଭିତରେ ରଖିଛନ୍ତି, କିନ୍ତୁ ତୁମେ ଥରେ ତୁମ ସଂସାରରୁ ବାହାର କରିକି ମନକୁ ବୁଲାଅ। ଆମ ମନ ଭିତରେ ଆମ ବାପା ମା ଅଛନ୍ତି, ଆମ ଭାଇ ଅଛି, ଆମ ସ୍ତ୍ରୀ ଅଛି, କି ଆମ ପିଲା ଛୁଆ ଅଛନ୍ତି, କିନ୍ତୁ ଆମ ମନଟା କ'ଣ ବ୍ରହ୍ମାଣ୍ଡ ଆଡ଼କୁ ଯାଉଛି କି? ଥରେ ତୁମେ ବୁଲେଇକି ଦେଖ, ବ୍ରହ୍ମାଣ୍ଡରେ ବାପା ଅଛନ୍ତି କି ନାହିଁ, ମା ଅଛନ୍ତି କି ନାହିଁ, ବା ବନ୍ଧୁ ଅଛନ୍ତି କି ନାହିଁ, ଭଗବାନ ଅଛନ୍ତି କି ନାହିଁ, ଦେଖିପାରିବ। ଯାହା ତୁମେ ସୀମାବଦ୍ଧ ଭାବରେ କହୁଛ ତାକୁ ଟିକେ ବିସ୍ଫାରିତ ଭାବରେ କହିବା ଶିଖ, ବା ତୁମେ ମୋ କଥା ମାନିକି ବିସ୍ଫାରିତ ଭାବରେ ମନକୁ ବୁଲାଅ। ମୁଁ ଆଜି ଗୋଟେ ଛୋଟିଆ କାହାଣୀ କହୁଛି, କାହାଣୀ ବହୁତ ଶିଖିଯିବ। ଜଣେ ଯୁବକ ଗରିବ ଲୋକ ଥିଲା, ପାଠ ବି ପଢ଼ିଥିଲା, BA ପଢ଼ିଥିଲା। ସେ ଯେତେ ଜାଗାଟା ସବୁ ଇଣ୍ଟରଭ୍ୟୁ ଦେଲା, କେଉଁଠି ହେଲା ନାହିଁ। ଯେତେବେଳେ ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲା, କେଉଁଠି ମିଳିଲାନି, ଭାରି ହତୋତ୍ସାହ ହେଲା। କିନ୍ତୁ ଶେଷରେ ତାକୁ ଗୋଟେ ବାଙ୍ଗାଲୋରରୁ ଗୋଟେ ଇଣ୍ଟରଭ୍ୟୁ କଲ୍ ଆସିଲା ଯେ ତୁମେ ବାଙ୍ଗାଲୋର ଆସ, ଇଣ୍ଟରଭ୍ୟୁ ଦିଅ, ଏଇ କମ୍ପାନୀରେ ଜଏନ୍ କରିବ। ସେତେବେଳେ ସେ ତା ପକେଟ୍ ଆଉ ଅନ୍ୟାନ୍ୟ ଚେଷ୍ଟା କରି ଦେଖିଲା, ତା ପାଖରେ 50ଟି ଟଙ୍କା ମାତ୍ର ଥିଲା। ସେ 50ଟା ଟଙ୍କାରେ ବାଙ୍ଗାଲୋର ଯାଇପାରିବ କି? ନିହାତି ଅତି କମ୍ 500 ଟଙ୍କା ଦରକାର। ତେଣୁ ସେ କହିଲେ, ଦେଖେ ମୁଁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଏ, ରେଳ ଷ୍ଟେସନ ପର୍ଯ୍ୟନ୍ତ, ଯଦି କେଉଁଠି ମିଳିଯାଏ ବନ୍ଧୁ କୌଣସି ସାହାଯ୍ୟ କେଉଁଠି ମିଳିଗଲେ ମୁଁ ପଳେଇଯିବି, ଇଣ୍ଟରଭ୍ୟୁଟା ଦେବି, କାରଣ ମୋ ଚାକିରିଟା ବହୁତ ଜରୁରୀ ଅଛି। ତାପରେ ସେ ଯାଇକି ଷ୍ଟେସନରେ 50 ଟଙ୍କାରେ ପଳେଇଗଲା। ସେଠି ଗୋଟେ ହତୋତ୍ସାହ ହେଇକି ବୁଲୁଛି ଯେ କେଉଁଠି ଟଙ୍କା ହେଲେ ଗାଡ଼ି ଚଢ଼ିବ। ସେ ଦେଖିଲା ଯେ ଗୋଟେ ମନ୍ଦିର ଆଗରେ କିଛି ଭିକାରୀ ବସିଛନ୍ତି। ଜଣେ ଭିକାରୀ ପାଖରେ ତା ଆଗରେ ବହୁତ ଟଙ୍କା ଦେଇଛନ୍ତି ଲୋକ ପଡ଼ିଛି। ସେ ନିଜେ ଚିନ୍ତା କଲା, କହିଲା ଭଗବାନ ଯଦି ତୁ ପ୍ରକୃତରେ ଅଛୁ ମନ୍ଦିରରେ, ମୋର ଟଙ୍କା ଆବଶ୍ୟକ, ଇଣ୍ଟରଭ୍ୟୁ ନହେଲେ ମୁଁ ଚାକିରି ପାଇବିନି, ଆଉ 500 ଟଙ୍କା ମୋର ଦରକାର। ଏମାନେ ଯିଏ ବସିଛନ୍ତି ତାଙ୍କର ଦରକାର ନାହିଁ, ତାଙ୍କୁ ଏତେ ଟଙ୍କା ଦେଉଛୁ, ମୋତେ 500 ଟଙ୍କା ଦେଲେ ହୁଅନ୍ତାନି। ଏଇଭଳି ଗୋଟେ ମନରେ ଚିନ୍ତନ ଆସିଲା। ତାପରେ ସେ ଚାଲୁ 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 ସେ ଭିକାରୀ ପାଖକୁ ଗଲା। କହିଲା, ତୁମେ କାହିଁ ଭିକ ମାଗୁଛ, କାହିଁ ମାଗୁଛ? ଟିକେ ବଡ଼ ପାଟିରେ କହିଲା। କହିଲା, ବାବୁ ମୁଁ ଭିକ ମାଗୁଛି ଆପଣ କେମିତି ଜାଣିଲେ? କହିଲା, ଆପଣ ବସିଛନ୍ତି। କହିଲେ, ମୁଁ ବସିବାଟା କ'ଣ ଭୁଲ ହେଇଗଲା? କହିଲା, ଯିଏ ଟଙ୍କା ଦେଉଛନ୍ତି, କହିଲେ ଯିଏ ଦେଉଛନ୍ତି ତାର ପୁଣ୍ୟ କରୁଛନ୍ତି, ସେ ତାଙ୍କ ପୁଣ୍ୟ ପାଇଁ ଦେଉଛନ୍ତି। କହିଲେ, କ'ଣ ତୁମେ ଟଙ୍କା ଖାଉନା? କହିଲେ, ହଁ ମୁଁ ଖାଉଛି, ମୋର ଯେତିକି ଆବଶ୍ୟକ ଖାଉଛି, ଔଷଧ ଯେତିକି ଲାଗୁଛି, ଆଉ ଯେତିକି ସଞ୍ଜବେଳକୁ ବଳୁଛି ମୁଁ ହୁଣ୍ଡିରେ ପକାଇ ଦେଉଛି। ସେ ଯେଉଁ ହୁଣ୍ଡି ବାକ୍ସଟା ଅଛି ସେ ଦେହରେ ପୁରେଇ ଦେଉଛି, ଆଉ କ'ଣ। ଫେର କାଲି ସକାଳେ ବସୁଛି, ଯେତିକି ଟଙ୍କା ହେଉଛି ମୁଁ ମୋର ଖାଉଛି, ମୋ ଔଷଧ କିଣୁଛି, ଫେର ଯେତିକି ବଳୁଛି ମୁଁ ପକାଇ ଦେଉଛି ହୁଣ୍ଡି ବାକ୍ସରେ। କହିଲେ, ହୁଣ୍ଡି ବାକ୍ସରେ ପକାଇବ କାହିଁ, ମୋତେ 500 ଟଙ୍କା ଦେଉନ, ମୋତେ 500 ଟଙ୍କା ଦିଅ। କହିଲେ, କାହିଁକି ତୁମକୁ ଦେବି 500 ଟଙ୍କା? ନା ମୁଁ ଏର ମୋ ପାଖରେ ଟଙ୍କା ନାହିଁ, ମୁଁ ଇଣ୍ଟରଭ୍ୟୁ ପାଇଁ ଯିବି। କହିଲା, ଇଏ ତ ଭଲ କଥା ବାପା, ଏଥିରେ କ'ଣ ବଢ଼ିଆ କଥା, ତୁ ଗଣିକି ନେଇଯା 500 ଟଙ୍କା। ସେଇଠୁ ସେ ଗଣିକି ତାର 500 ଟଙ୍କା ନେଲା। କହିଲା, 500 ଟଙ୍କା ନେଲୁ ବାପା? ନା, ହଁ ଯା ତୁ ତୋର ଇଣ୍ଟରଭ୍ୟୁ ଦେବୁ। କହିଲା, ମୁଁ ଫେରେଇବି ତୁମକୁ? କହିଲା, ଫେରେଇବୁ, ଏଇଠି ତ ମୁଁ ବଇଛି, ଆଉ କେଉଁଠି କ'ଣ, ମୋତେ ଜୀବନ ସାରା 30 ବର୍ଷ ହେଲା ଏଇଠି ବସିଛି, ଆଜି ବସିଛି, କାଲି ବସିଛି, ଏମିତି ବସିଥିବି, ତୁ ମୋତେ ଫେରେଇ ଦେବୁ ତୋ ଟଙ୍କାଟା, ଅସୁବିଧା କିଛି ନାହିଁ। ସେଇଠୁ ସେ 500 ଟଙ୍କା ନେଇକି କିଏ ଗଲା, ସେ ପଳେଇଲା। ପଳେଇଲା ପରେ ଯାଇ ଇଣ୍ଟରଭ୍ୟୁ ଦେଲା, ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ମାନେ ତାକୁ କାଲି ଜଏନ୍ କରେଇଦେଲେ ଯେ ତୁମେ ଜଏନ୍ କରିକି ମାସେ କାମ କରିକି ଘରକୁ ଯାଅ, ତାପରେ ତୁମେ ତୁମ ଜିନିଷପତ୍ର ନେଇକି ଆସିବ, କିନ୍ତୁ ତୁମକୁ କାଲି ଜଏନ୍ କରିବାକୁ ପଡ଼ିବ। ଜଏନ୍ କରିଗଲା, ହେଲା ନା ନାହିଁ? ମାସ ପରେ କହିଲେ ତୁ ଘରକୁ ଯାଇପାରିବୁ, ତୋ ଜିନିଷପତ୍ର ନେଇକି ଆସିପାରିବୁ। ସେଠୁ ସେ ମାସକ ପରେ ତା ଦରମା ଯେଉଁ ପାଇଛି ନେଇକି ଫେରିଲା। ଓହ୍ଲେଇଲା କେଉଁଠି? ସେଇ ଷ୍ଟେସନରେ ଓହ୍ଲେଇଲା। ପ୍ରଥମେ ସେ ଚିନ୍ତା କଲା କ'ଣ ଯେ ମୁଁ ତା 500 ଟଙ୍କାଟି ଫେରେଇ ଦେବି, ଏ ତ ନା ନାହିଁ, ସେ 500 ଟଙ୍କାଟି ତାଙ୍କୁ ଫେରେଇ ଦେବି। ସେଠୁ ସେ ମନ୍ଦିର ଆଡ଼କୁ ଗଲା। ମନ୍ଦିର ଆଡ଼କୁ ଦେଖିଲା ବେଳକୁ ଗୋଟେ ଜାଗାରେ ଘେରିଛନ୍ତି ଲୋକ, ଘୋ ଘୋ ହେଉଛନ୍ତି, ବୁଝିଲେ। କହିଲେ ଆଜି କ'ଣ ଏତେ ଲୋକ ଘୋ ହେଉଛନ୍ତି, ଘୋ ଘୋ ହେଉଛନ୍ତି। ସେ ବି ଜାଣିବାକୁ ଚେଷ୍ଟା କଲା। ସେ କହିଲେ ଯେ କ'ଣ ହେଇଛି, କ'ଣ ଏଠି ଘେରୁଛ? ନା ବହୁତ ଦିନ ହେଲା ଜଣେ ଭିକାରୀ ଥିଲା, ସେ ମରିଯାଇଛି। କହିଲା ଏତେ ଭିକାରୀ ଥିଲେ କିଏ ମରିଗଲା? ସେ ଉତ୍କଣ୍ଠା ହେଉଛି, କାଳେ ସେଇ ଲୋକ ମରିଗଲା କି, କିଏ ଭାବୁଛି ସେ ପିଲା। ତେଣୁ ଉତ୍କଣ୍ଠା ତା ଭିତରେ କ'ଣ ଉତ୍ସାହ ବଢ଼ିଗଲା ଜାଣିବା ପାଇଁ। ତେଣୁ ସେ ଠେଲିକି ତା ଭିତରକୁ ପଶିଗଲା ଯେ ଦେଖେ ସେ ଭିକାରୀଟି କିଏ। ଗଲାବେଳକୁ ଆଖି ମଟ ମଟ କରିକି ପଡ଼ିଛି, ସେଇ ଭିକାରୀ ମରିଯାଇଛି, ବୁଝିଗଲା କି? ସବୁ ମରିଯାଇଛି, ବୁଝିଗଲା କି? ଇଏ ଦେଖୁଛି ଯିଏ 500 ଟଙ୍କା ଦେଇଥିଲା ସେ ସେଇଠି ପଡ଼ିକି ମରିଛି। ତେଣୁ ସେ ଲୋକ କହୁଥିଲେ, କହିଲେ ଏ ଭିକାରୀଟା ମରିଗଲା, ଗଲା, ଗୋଟା ସବୁଦିନ ଏଇଠି ବସୁଥିଲା, ତ ଫୋପାଡ଼ି ଦିନ ତା ଶବ। କିଏ ଲୋକମାନେ କହୁଛନ୍ତି ଭିକାରୀଟା ମରିଗଲା, ଭଲ ହେଇଛି, ଯାଇଛି, ଭଲ ହେଲା। ଇଏ କେ ଗର୍ଜିଲା, କହିଲା କିଏ କହୁଛି ଭିକାରୀ, କିଏ କହିଲା ଭିକାରୀ? ଆମେ କହୁଛୁ ସେ ଭିକାରୀ। କହିଲା ନା, ସେ ହେଉଛି ମୋ ବାପା। କହିଲେ ସେ ତୁମ ବାପା? କହିଲା ହଁ ମୋ ବାପା। ଆଉ ଥରେ କହିକି ଦେଖନ୍ତୁ ତାକୁ ଭିକାରୀ ମୋ ବାପାକୁ, ମୁଁ ତାଙ୍କୁ କହିଥିଲି ତୁମେ ଏଇଠି ବସିବ, ମୁଁ ଯାଉଛି ବାଙ୍ଗାଲୋର, ମୁଁ ଚାକିରି କରି ଫେରିଲେ ମୋ ବାପା ତୁମ ଘରକୁ ନେବି, କିନ୍ତୁ ମୁଁ ଆସିଲେ ମୋ ବାପା ମରିଯାଇଛି, ତୁମର ଏତେ ସାହସ ତାକୁ ଭିକାରୀ କହିବ? ସମସ୍ତେ ଡରିଗଲେ, କହିଲା ହେଇଥିବ ତା ବାପା। ତେଣୁ ଯେଉଁ ଟଙ୍କା ଆଣିଥିଲା ବିଧିବିଧାନ ଅନୁସାରେ ଶବ ନେଲା, ସତ୍କାର କଲା, ତାର କ୍ରିୟାକର୍ମ ବି କଲା, ବୁଝିଲେ? ଆଉ ଲୁହ ବି ଧାର ଧାର ବହିଗଲା ଯେ ମୋ ବାପାର ଆଜି ମୁଁ କର୍ମ କଲି। ଏଠି ବୁଝେଇବାକୁ ଚାହୁଁଛି ବାପା କ'ଣ ଅଭାବ, ପୁଅ କ'ଣ ଅଭାବ?
ନା ଭଗବାନ କ'ଣ ଅଭାବ? କେବଳ ଆମର ମନଟା ଅଭାବ ଅଛି। ଆମେ କହିବା ଯେ ଖାଲି ମୋରି ବାପା ମୋ ବାପା, ଆଉ ସେ ବାପା ନୁହଁ, ଇଏ ନୁହଁ ଭୁଲ। ଯେ ସର୍ବତ୍ର ଭଗବାନ ଅଛନ୍ତି। କେତେ ବାପା, କେତେ ମା, କେତେ ଭାଇ, କେବଳ ତୁମ ମନ ବୁଝିଲେ ହେଲା। ଯେପର୍ଯ୍ୟନ୍ତ ତୁମ ମନ ପଦାକୁ ନ ଯାଇଛି, ଘର ଭିତରେ ସଂକୁଚିତ ହେଇକି ରହୁଛି, ତୁମେ କେବେ ଭଗବାନଙ୍କୁ ବୁଝିପାରିବ ନାହିଁ। କଥା ବଢ଼ିଆ ନା ନାହିଁ? ତାହେଲେ ଭଲ କଥାଟା ଶୁଣିଲ। ଜୟ ଶ୍ରୀରାମ।
ଜୟ ସୀତାରାମ।